ଆଜିର ସ୍ପେଶାଲ ଗୁଆଁର ଆଳୁ ରାଇ ବା ବେସର। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new channel Gayatri Lifestyle. ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ କଢ଼େଇ ନେଇଯାଇଛି। ସେଥିରେ ଆମେ 3 ଟୁ 4 ଚାମଚ ଅଏଲ୍ ଦେଇଦେବା। ଅଏଲ୍ ଟିକେ ଗରମ ହେଲା ପରେ ମୁଁ ପିଆଜ କାଟି ରଖିଥିଲି, ପିଆଜକୁ ଦେଇଦେବା। ତାକୁ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ପିଆଜ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ମୁଁ ଦୁଇଟି ଟମାଟୋକୁ କାଟିକି ରଖିଥିଲି, ସେସବୁକୁ ସେଥିରେ ଆଡ଼୍ କରିଦେବା। ଟମାଟୋକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କ'ଣ ନେଇଛି: ଅଦା, ରସୁଣ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ ଜିରା, ସୋରିଷ, ଏସବୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ମସଲାକୁ ଟମାଟୋରେ ଆଡ଼୍ କରିଦେବା। ମସଲାର ଟିକେ କଞ୍ଚାଳିଆ ସ୍ମେଲ୍ ଗଲା ପର୍ଯ୍ୟନ୍ତ ହିଁ କଷିବେ, ବେଶୀ କଷିବେନି, କାହିଁକିନା ସୋରିଷ ପଡ଼ିଛି, ପିତା ଲାଗିବ ତରକାରୀ। ସେଥିପାଇଁ ବୋଲି ଟିକେ କଷିକି ପାଣି ଆଡ଼୍ କରିଦେବେ। ମସଲା ଗ୍ରାଇଣ୍ଡ କଲାବେଳେ ଆମେ ସେଥିରେ ଲଙ୍କା ଆଡ଼୍ କରିଦେଇଥିଲେ। ଏବେ ଖାଲି ହଳଦୀ ଗୁଣ୍ଡ ଆଡ଼୍ କରିକି ଭଲସେ ଗୋଳେଇ ଦେବା ଆଉ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିବା ପରେ ଆମେ ଯେଉଁ ଗୁଆଁର ଆଳୁକୁ କାଟିକି ରଖିଥିବା, ସେଥିରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ଫୁଟିବା ପର୍ଯ୍ୟନ୍ତ ଆଉ ସିଝିବା ପର୍ଯ୍ୟନ୍ତ ଭଲସେ ଛାଡ଼ିଦେବେ। ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି, ଏବେ ସିଝି ବି ଗଲାଣି ପରିବା ଆଉ ବହୁତ ଟେଷ୍ଟି ଦେଖାଯାଉଛି। ଖାଇବା ବି ବହୁତ ଟେଷ୍ଟି ଥିଲା। ଭାତ ସହିତ ଆପଣ ଏସବୁକୁ ଖାଇପାରିବେ।